ସାରା ରାଜ୍ୟରେ ସାଂଘାତିକ ଖରା। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। 40 ଡିଗ୍ରୀ ଉପରେ ତାତି। ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆହୁରି କଲବଲ କରିବ ତାତି। ଗିରି ରୋଡରେ ଯୁବକଙ୍କୁ ମାଡ଼ ମାମଲା। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ମୁକେଶ ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି 9ରୁ ଅଧିକ ମାମଲା। ଅନ୍ୟ 2 ଅଭିଯୁକ୍ତଙ୍କୁ କରାଯାଇଛି କୋର୍ଟ ଚାଲାଣ। କାଠଯୋଡ଼ି ନଦୀପଠାରୁ ମହିଳାଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର। ହତ୍ୟା ପରେ ପୋତି ଦେଇଥିବା ସନ୍ଦେହ। ମହିଳାଙ୍କ ପରିଚୟ ଅସ୍ପଷ୍ଟ। ପୋଲିସ ତଦନ୍ତ ଜାରି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ମନ୍ତ୍ରିପରିଷଦ ବୈଠକ। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ। ପଶ୍ଚିମ ଏସିଆ ସଙ୍କଟ ଓ କ୍ୟାବିନେଟ୍ ଅଦଳବଦଳ ନେଇ ହୋଇପାରେ ଚର୍ଚ୍ଚା। 12 ବର୍ଷରେ ହୋଇଥିବା କାମର କରିବେ ସମୀକ୍ଷା। ବିଦେଶ ଗସ୍ତରୁ ଫେରିବା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜୟଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। ଶପଥ ନେଲେ ଟିଭିକେର 21 ଏବଂ କଂଗ୍ରେସର 2 ବିଧାୟକ। 59 ବର୍ଷ ପରେ ତାମିଲନାଡୁ କ୍ୟାବିନେଟ୍କୁ ଫେରିଲା କଂଗ୍ରେସ। ମଧ୍ୟ ଆଫ୍ରିକାରେ ବ୍ୟାପୁଛି ମାରାତ୍ମକ ଭୂତାଣୁ ଇବୋଲା। ଭାରତରେ ସତର୍କତା। ଦିଲ୍ଲୀ ବିମାନ ବନ୍ଦରରେ ହାଇ ଆଲର୍ଟ। ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଇବୋଲା ଗାଇଡଲାଇନ୍ ଜାରି। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଦାନ ଯାତ୍ରୀଙ୍କ ପାଇଁ ନିୟମ ପାଳନ ନିର୍ଦ୍ଦେଶ।